ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଘୁଲା ନାଇଁ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ସରକାର ଜାଗା ମିଶନ ନାଁରେ ଯୋଜନା କରି ସୁଖବାସୀ ଗରିବ ଦୁଃଖୀ ମାନଙ୍କୁ ଦେଉଛନ୍। ହେଲେ ଚୋରକେ ଚୁରେଇ ଯା ଆର୍ ସାଧୁକେ ଜୁଗିଥା ବାଗିର ହେଉଛି। ସେମାନେ କେତେବେଲେ ଖଟଲେ ବେଲେ ଖାଉଛନ୍, କାର ରେଢ଼ି ଚଲଲେ ଠୁଣି ଚଲୁଛି। ଫିର୍ ବି ନିଜର ଅଧିକାର ଲାଗି କେତେବେଲେ NAC ତ କେତେବେଲେ ତହସିଲ ଅଫିସ ଦୌଡ଼ି ଦୌଡ଼ି ଅନେକ। ବରଗଡ଼ ଜିଲ୍ଲା ବରପାଲି NAC 3 number ward କାଇଁସିର ଧର୍ସା ବେହେରାପଡ଼ା ଆରୁ ଗୋପେଇପାଲିର ମେନ୍ ଧର୍ସା ସେମାନେ ଜମିପଟ୍ଟା ପାଇ ନାଇଥିବାର୍ ଲାଗି ତହସିଲଦାର ଅକ୍ଷୟ କୁମାର ବାଗଙ୍କୁ ଗୋଟେ ଦାବିପତ୍ର ଦେଇଛନ୍। ପ୍ରାୟ 40 ଜଣ ଅର୍ଜି ଦେଇଥିଲେ। ଡ୍ରୋନ୍ କ୍ୟାମେରା ସାହାଯ୍ୟ ଚିହ୍ନଟ କରାଯାଇଛି। ସେମାନଙ୍କୁ ପାଇବାର ଯୋଗ୍ୟ ବୋଲି ପ୍ରମାଣ ବି କରାଯାଇଛି ଆରୁ ସେତାକର ରାସନ କାର୍ଡ଼ ବି ଅଛି। ଭୋଟ ହେବାର ଆଘନୁ ନେତା ଆର୍ ପ୍ରଶାସନିକ ଅଧିକାରୀମାନେ ଲମ୍ବା ଚଉଡ଼ା ପ୍ରତିଶ୍ରୁତି ଦେଉଥିଲେ, ସେମାନେ କାହିଁ ଗଲେ ବୋଲି ଅଭିଯୋଗ କରି ଜିଲ୍ଲା ଜୁଆନ ମଙ୍ଗୱାଲ ଅଭିଷେକ ସେଠଙ୍କର ବାଟ ଦେଖା ଅନୁସାରେ ହିତାଧିକାରୀମାନେ ଶ୍ରୀ ବାଗଙ୍କୁ ଦାବିପତ୍ର ଦେଲାବେଳେ ଜିଲ୍ଲାପାଳ ଆର୍ NAC ଇଓଙ୍କୁ ଜଣାଇକରି ସମାଧାନ କର୍ମି ବୋଲି କହିଛନ୍।
ତମେ ଏଇ ଜାଗାର ବାସିନ୍ଦା ଆଉ ଫଟୋ ପ୍ରମାଣ ଦେଲେ ତମକୁ ପଟା ଦିଆହେବା ବୋଲି। କେନୁ କାଶୀ ରୋଡ଼ର ବେହେରାପଡ଼ା ଯେନ୍ଟା ଦେଇଦେଲେ 3 ନମ୍ବର ୱାର୍ଡ଼। ଆମେ ଗଲା ମଙ୍ଗଳବାର ଦିନ NAC ବି ଘେରାଉ କରିଥିଲୁ ଆର୍ ଦେଇଥିଲୁ ଯେ ସେନ୍କେ ଗଲା ବେଲେ ଏମାନଙ୍କୁ ବୋଇଲେ ଯେ ନା, ସେଟା ଯାଉଛେ ରୁରାଲ ଏରିଆ ହ୍ୱାଇରେଜ୍ କି ସେମାନେ NACର ସବୁ ସୁବିଧା ପାଉଛନ୍। NACର ଏବେ ଲାଟ୍ରିନ୍ ବି ପାଇଛନ୍। ତାଙ୍କୁ ସେ NACର ସେ ଫାଇବର ବ୍ଲକ୍ ଯେନ୍ ରୋଡ଼ ସାଇଡ଼୍ରେ ପଡ଼ୁଛି, ସେଟା ବି ପଡ଼ିଛି। କିନ୍ତୁ ସେଟା ରୁରାଲ ଏରିଆ ବୋଲୁଛନ୍, ଲେକିନ୍ NACର ରୋଡ଼ ବ୍ଲକ୍ କାମ ପୁରା ଚାଲିଛି।
କାଣା ହେଇଛେ? ଆଇଛ ତମେ କେନ୍ ଗାଁ?
ଗୋପେଇପାଲି।
କାଣା ହେଇଛେ?
ଆମର ଘର ଦ୍ୱାର ପଟା ପର୍ଚା ଲାଗି ଆଇଛୁ। ପଟା ପର୍ଚା ମାଗି ହେଇଛୁ।
କାଣା ପଟା ପର୍ଚା ନାଇଁ ଦେଇଥିବେ?
ନାଇଁ।
ଜମି ଦେମୁ ବୋଲଛନ୍ କରି ଆର୍ ନାଇଁ ଦେବାର। ଆମେ କେତେ ଥର ଅଭିଯୋଗ କଲୁ ନାଇଁ ଜାଗାରେ। ଆଉ ସେ ପଟା ପଟାମୁ ବୋଇଲେ ନା ପଠାଲେ କି ସେ ପଟା ବି ହେଇ ନାଇଁ ପାରବା କି ନିଜେ ବି ଦେଖିଯିମୁ ବୋଇଲେ ନାଇଁ ଗଲେ, କିଛି ତ ନାଇଁ କଲେ। ଆମେ ଏତ୍କି ଦିନ ଜୁଗି କରି ରହିଯାଇଛୁ। ଫେର୍ ଲକଡାଉନ୍ ଫକଡାଉନ୍ ହେଇଗଲା ଆର୍ ଆସି ନାଇଁ ପାରିଲୁ, ଗଲା କଟି ଫେର୍ ଚୁପ୍ ପଡ଼ିକରି ରହିଯାଇଛନ୍ ସେମାନେ ବି। ଆମର ପଟା ଦରକାର।
ଆମେ ଗୌଚ ଆମର ଗରିବ ଲୋକ, ଆମର ଜାଗା ନେଇ, ବାଡ଼ି ନେଇ, ଗୌଚ ନ ଅଛୁ ବେଲେ ଆମକୁ ଜାଗା ଦରକାର।
ଜାଗା ଦରକାର, ପଟା ଦରକାର।
ତମର ନାଁ କାଣା କି?
ତପି।
କାଣା ହେଇଛେ ଆଜି ତହସିଲ ଅଫିସକେ ଆସିକିରି ତମେ ବିକ୍ଷୋଭ ପ୍ରଦର୍ଶନ କରୁଛ?
ଏଇଟା 60-70 ବର୍ଷ ହେଲାନ ଆମେ ସେ ପଟା ନା ପାଇବାର୍। ଆମେ ସେ ସରକାର ଜାଗା ଆଦରି କରି ଅଛୁ, ସରକାରୀ ଜାଗାରେ ଘର ବନେଇକରି ଅଛୁ। ଆଉ ଯେତେବେଲେ ଆମେ ଆସିଲୁ, ତହସିଲଦାର କହିଲୁ ଯେ ଆଜ୍ଞା, ଆମେ ଏଇ ଜାଗାରେ ଘର ଗାଡ଼ି କରି ଅଛୁ, ଆମକୁ ପଟା ଟିକେ ହେଲେ ଭଲ ହେତା, ଆଉ ପଟା ଟିକେ କରିନୁ ବୋଲିକରି କହିଲୁ। ଯେ ସେ ତହସିଲଦାର ଆଜ୍ଞା ବୋଇଲେ ଆରେ ଯେ ଦିନେ ଆସିକରି ଏମାନଙ୍କର ଏଇଟା ମାନେ ଟିକେ ନାପି ନୁପା ନିଅ, ଆଉ ତମେ ଦେଖ ତ କେନ୍ତା କେନ୍ତା କରି ହେଇଯିବା, ପଟାଟା କରେଇନେମା ଯେ ଟିକେ ଆସ ଆର୍ ନାପ ଆର୍ ନାପିକରି ଯାଅ ବୋଲି। ଆଜ୍ଞା ବୋଇଲେ, ହଁ, ମୁଇଁ ଆସ୍ମି, ଦିନେ ନାପିନେମି ବାବୁ, ଆର୍ ନାପି ନୁପା ନେମି, ଆଉ ଯେନ୍ଟା ହେବା ଯେନ୍ତା ହିସାବରେ ସବୁ କରିନେମା ଆଉ ପଟାଟା ବନେଇନେମା।
ତମେ କେନ୍ ଗାଁର?
ଗୋପେପାଲି। ବେଲେ କେବେ ନା ଗଲେ ନାପି, କେବେ ନା ଗଲେ। ଯେବେ କହିଲେ ସେ ଆରେ ଆଜ୍ଞା ବାଟେ ଫିର୍ ଭେଟିଲେ, କାଣା ଆଜ୍ଞା କହିଥିଲେ ଆଜ୍ଞା ଆସ ଟିକେ ନାପି ନୁପା ନେବା ବେଲେ ଇହାଦେ ନାଇଁ ହେଇପାରେ ବାବୁ, ଦେଖୁଛ କରୋନା ଟାଇମ୍ ଆଉ ଏଥିଲାଗି ତ କାହିଁ କେନ୍ସି ଆଡ଼େ ଯାଇ ନାଇଁ ହେବା, ଆର୍ ପଛେ କର୍ମା, ଏ କରୋନା ଟାଇମ୍ଟା ଯୋଉ ଆଉ ତେରୁ ଯେନ୍ଟା ହେବା ନପା ଚୁପା କରିକି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।